ଆନ୍ଧ୍ରରେ ବନ୍ୟା ବିତ୍ପାତ। 2 ଦିନର ଲଗାଣ ବର୍ଷାରେ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାରେ ଭୟଙ୍କର ବନ୍ୟା। ପ୍ରବଳ ବନ୍ୟା ଏବଂ ମାଟି ଅତଡ଼ା ଧସି 9 ଜଣଙ୍କ ଜୀବନ ଯାଇଛି। ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇଛି। କ୍ରିଷ୍ଣା, ଗୁଣ୍ଟୁର ଜିଲ୍ଲାର ତଳିଆ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ବେଞ୍ଜ ସର୍କଲ ଏବଂ ବସଷ୍ଟାଣ୍ଡ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବିଜୟୱାଡ଼ାରେ ରାୟନପାଡୁ ରେଳ ଷ୍ଟେସନ ନିକଟରେ ଧୋଇଯାଇଛି ରେଳ ଧାରଣା। ବିଜୟୱାଡ଼ା କାଜିପେଟ, ବିଜୟୱାଡ଼ା ନୂଆଦିଲ୍ଲୀ ମଧ୍ୟରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ପାଣି ପ୍ରବାହିତ ହେଉଥିବାରୁ ଦକ୍ଷିଣ କେନ୍ଦ୍ରୀୟ ରେଳପଥରେ ଅନେକ ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ତେଲେଙ୍ଗାନାରେ ମଧ୍ୟ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଫଳରେ ସହର ମଧ୍ୟରେ ପାଣି ଜମି ରହିଛି। ହୁସେନ ସାଗର ଲେକ୍କୁ ବର୍ଷା ଜଳ ପ୍ରବେଶ କରିବାରେ ଲାଗିଛି। ସ୍ଥିତିର ନିୟନ୍ତ୍ରଣ ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି।
Everyone is on high alert. All the ministers are in the field. No one is sitting at home. The Honorable Chief Minister is monitoring things closely. Everyone is in alert. It's very unfortunate that we've lost a few lives. It's very, very unfortunate because in Hudhud we were able to ensure that there was no loss of life. It's very unfortunate, but we must also understand it's very widespread and we didn't expect this much of rain in such a short time. So it really did catch us off guard, but we are ready for it. And we have taken all the necessary precautions and we'll ensure that this will not happen again.
ବଙ୍ଗୋପସାଗରରେ ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ପରେ କାଲିମେଳା, କାଙ୍ଗୁରକୋଣ୍ଡା, MV 96 ଏବଂ କନ୍ୟାଶ୍ରମ ପୋଲ ଉପରେ ପାଣି ପ୍ରବାହିତ ହେବାରୁ ଯାତାୟାତ ପ୍ରଭାବିତ ହୋଇଥିଲା। ଫଳରେ ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଦୀର୍ଘ 7 ଘଣ୍ଟା ଧରି ଉଭୟ ପାଖରେ ଅଟକି ରହିଥିଲା ଶତାଧିକ ଯାନବାହନ ଏବଂ ବହୁ ଲୋକେ ଅପେକ୍ଷା କରିଥିଲେ। ଜଳସ୍ତର ହ୍ରାସ ପାଇବା ପରେ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କନ୍ୟାଶ୍ରମ ପୋଲ ଉପରେ ମଧ୍ୟ ପାଣି କମିବା ପରେ କାଲିମେଳାଠାରୁ ପଡ଼ିଆକୁ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆପଣମାନଙ୍କର ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆଉ ତୁରନ୍ତ ଆର ଗୋଟେ କିଛି ବ୍ୟବସ୍ଥା କରାଯାଉ, ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ।
ଗଲି ଏବେ ବର୍ତ୍ତମାନ ପାଣି ପାଇଁ ଅସୁବିଧା। ଏଗୁଡ଼ା ତୁରନ୍ତ ମାନେ ସରକାର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ମୌସୁମୀ ଋତୁର ଶେଷ ଭାଗରେ ଲା ନିନା ସକ୍ରିୟ ରହିବ। ଏହାଫଳରେ ସେପ୍ଟେମ୍ବର ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅଗଷ୍ଟ ମାସରେ ପ୍ରବଳ ବର୍ଷା ପରେ ସେପ୍ଟେମ୍ବରରେ ବର୍ଷା ଦ୍ୱାରା ଲଙ୍ଗ ପିରିୟଡ଼ ଆଭରେଜରେ 109% ବର୍ଷା ରେକର୍ଡ ହୋଇପାରେ। ସ୍ୱାଭାବିକଠାରୁ ଅଧିକ ବର୍ଷା ସତ୍ତ୍ୱେ ସେପ୍ଟେମ୍ବରର ତାପମାତ୍ରା ଅଧିକ ଉତ୍ତପ୍ତ ରହିବ ବୋଲି ଆକଳନ କରାଯାଇଛି।
The blue bar indicates the La Nina conditions, and it is being predicted that in the month of September. Considering that it is now 0.0 only, there is no, it is neutral conditions, but it may, if I interpret this, it may happen towards end of September, not in the beginning of September. We predict that rainfall average over the country as a whole during September 2024 is most likely to be above normal. And here normal is defined as plus minus 9%. That means 109 to 8, 109 to 91% is considered as normal.
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଦେଶବ୍ୟାପୀ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ରରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। Bureau report, Kalinga TV.